ୟେସ୍ ମିଷ୍ଟର ଅଗରୱାଲ, ଆପଣ ଯେଉଁ ଡିଲ୍ ବିଷୟରେ କହୁଥିଲେ ମୋତେ ସେଥିରେ ପ୍ରଫିଟ୍ ଦେଖାଯାଉଛି। ତ ଆମେ ଗୋଟେ କାମ କରିବା,
କୁହନ୍ତୁ ମ୍ୟାଡ଼ାମ୍, କି କାମ?
ଆମେ ଏବେ ଏଇ ସାଙ୍ଗେ ସାଙ୍ଗେ ଆମ ଭିତରେ କଣ୍ଟ୍ରାକ୍ଟ ସାଇନ୍ କରିଦେବା, ଓକେ?
ମାନେ ଏଇଠି?
କାଇଁ ପାର୍ଟିରେ କୌଣସି କଣ୍ଟ୍ରାକ୍ଟ ସାଇନ୍ ହେଇପାରିବନି ବୋଲି ସେମିତି କିଛି ରୁଲ୍ ଅଛି କି? ଦେନ୍ ଆପଣ କ'ଣ ରାଶି ନକ୍ଷତ୍ର ଆଣ୍ଡ ଶୁଭ ମୁହୂର୍ତ୍ତ ଦେଖିକି କଣ୍ଟ୍ରାକ୍ଟ ସାଇନ୍ କରନ୍ତି?
ନା ନା ମ୍ୟାଡ଼ାମ୍, ସେ କଥା ନୁହଁ, କିନ୍ତୁ ଏତେ ରାତିରେ ମୁଁ ଲିଗାଲ କୋର୍ଟ ପେପର କେଉଁଠୁ ମଗେଇବି? ତା ଛଡ଼ା ଏତେ ରାତିରେ କୌଣସି ଲୟର ବି ପେପର ରେଡ଼ି କରି ଦେଇପାରିବନି।
ମିଷ୍ଟର ଅଗରୱାଲ, ଏଇଟା ହେଉଛି ଛୋଟ ମୋଟ ବିଜନେସମ୍ୟାନ୍ ମାନଙ୍କର ପ୍ରୋବ୍ଲେମ୍। ଆପଣମାନେ ସୁଯୋଗକୁ ଅପେକ୍ଷା କରନ୍ତି, କିନ୍ତୁ ମୁଁ ସୁଯୋଗ ତିଆରି କରେ। ଏଥିପାଇଁ ମୁଁ ଗୋଟେ ସେଟ୍ ଲିଗାଲ କୋର୍ଟ ପେପର ଘରେ ରଖିଛି, ଯେତେବେଳେ ଦରକାର ୟୁଜ୍ କରେ।
ୱା ମ୍ୟାଡ଼ାମ୍, you are great. ମୁଁ ଦେଖୁଛି ଆପଣଙ୍କର ଦୂରଦୃଷ୍ଟି ବହୁତ, ଆଉ ସେଇଥିପାଇଁ ତ ଆପଣ ସକ୍ସେସଫୁଲ୍।
Thank you. Okay, ମୁଁ ମୋ ଝିଅକୁ କହିଦେଉଛି ସେ ମୋ ଡ୍ରରୁ ପେପର ବାହାର କରି କୌଣସି ସର୍ଭେଣ୍ଟ ହାତରେ ଏଠିକି ପଠାଇଦେବ। ହଁ,
ଦେବିକା, କ'ଣ ତମେ ଟେନସନ୍ ଲାଗୁଛ?
ମତେ ଡର ଲାଗୁଛି ଶୁଭମ,
ଡର ଲାଗୁଛି କ'ଣ ପାଇଁ କି?
ମତେ ସେ ପାର୍ଟିରେ ଦେଖିଲେ।
ଓ ଦେବୀ ମହାନ୍ତି ଦେଖିଲେ ତମେ ସେଥିପାଇଁ ଟେନସନ୍ ହେଉଛ? ଆରେ ଛାଡ଼, ସେ ତମକୁ ଦେଖିଲେ ଟେନସନ୍ ହେବେନି, ଆହୁରି ଖୁସି ହେବେ।
ମୋଟେ ନୁହେଁ ଶୁଭମ, ଖୁସି ହେବେନି, ସେ ଇନସଲ୍ଟ ଫିଲ୍ କରିବେ।
ଆରେ ଇନସଲ୍ଟ କ'ଣ ପାଇଁ ଫିଲ୍ କରିବେ? ଆରେ ୟାର, ପାର୍ଟିକି ଯିବାରେ କିଛି ବି ଇନସଲ୍ଟ କଥା ନାହିଁ।
କିନ୍ତୁ ଶୁଭମ, ମୁଁ ତାଙ୍କୁ ପାର୍ଟିକୁ ଯିବା ପାଇଁ ସିଧା ସିଧା ମନା କରିଥିଲି, କିନ୍ତୁ ଏବେ ମୁଁ ଯାଉଛି, ସିଏ ବି ପୁଣି ତମ ସାଙ୍ଗରେ।
ଆରେ ପାର୍ଟିରେ ମୋ ସାଙ୍ଗରେ ଦେଖିଲେ ସେ ଆହୁରି ବେଶୀ ଖୁସି ହେବେ, କିଛି ଡରିବା ଦରକାର ନାହିଁ, ମୁଁ ଅଛି ନା।
ଶୁଭମ ପ୍ଲିଜ୍ ଥଟ୍ଟା କରନି।
ଓ ସରି ସରି, ଠିକ୍ ଅଛି, ଗୋଟେ କାମ କରିବା, ପାର୍ଟିକୁ ତମେ ଆଗ ଯିବ, ତା ପଛେ ପଛେ ମୁଁ ଯିବି, ଓକେ?
ସିଏ ପଚାରିଲେ କ'ଣ କହିବି?
କହିଦେବ ପାର୍ଟିକି ଆସିବା ପାଇଁ ମୁଁ ମନା କରିଥିଲି, ବଟ୍ ଘରେ ଏକା ରହି ରହି ମୋତେ ବୋର୍ ଲାଗିଲା, ସୋ ମୁଁ ପାର୍ଟିକି ଚାଲି ଆସିଲି, ଏହା କହିଦେବ, ଅସୁବିଧା କ'ଣ ଅଛି? କ'ଣ ହେଲା ଦେବିକା, ଏତେ ଟେନସନ୍ କ'ଣ ପାଇଁ କି?
ତମେ ଜାଣିଛ ତ ଶୁଭମ, ମିଛ କହିବା ପାଇଁ ମୁଁ ଭଲ ପାଏନି। ହ୍ୟାଲୋ,
ଆଉ ଶୁଣ, ମୋ ରୁମ୍କୁ ଯିବୁ, ସେଠି ଦେଖିବୁ କବର୍ଡ଼ର ରାଇଟ୍ ସାଇଡ଼୍ ସେଲ୍ଫରେ କିଛି ଲିଗାଲ ପେପର ଅଛି, ତାକୁ ଆଣିକି କୌଣସି ସର୍ଭେଣ୍ଟ ହାତରେ ଦେ ଆଣ୍ଡ କହ ମିଷ୍ଟର ଅଗରୱାଲଙ୍କ ପାର୍ଟି ଭେନ୍ୟୁକୁ ପଠାଇ ଦେବା ପାଇଁ, ଓକେ? ହ୍ୟାଲୋ ହ୍ୟାଲୋ, ହେଇ, ତୁ ମୋ କଥା ଶୁଣିପାରୁଛୁ କି ନାହିଁ? Hello hello, what the hell yaar, what nonsense. Hello Devika, କ'ଣ ହେଲା, ଇଏ ଆନ୍ସର କାହିଁକି ଦଉନି? ହ୍ୟାଲୋ,
ଆକ୍ଚୁଆଲି ମୁଁ ଏବେ ଘରେ ନାହିଁ। ମୁଁ ମିଷ୍ଟର ଅଗରୱାଲଙ୍କ ପାର୍ଟିକୁ ଯିବା ପାଇଁ ଘରୁ ବାହାରି ଆସିଲିଣି।
ହେଲେ କାଟିଦେଲା ଫୋନ୍।
କ'ଣ ହେଇଛି ମ୍ୟାଡ଼ାମ୍, କିଛି ପ୍ରୋବ୍ଲେମ୍ ହେଇଛି? ମ୍ୟାଡ଼ାମ୍, ଆପଣଙ୍କ ଝିଅ।
ପ୍ଲିଜ୍ ମୋ ଉପରେ ରାଗିବନି କି ମୋତେ ଗାଳି ଦେବନି। ଏଥିରେ ମୋର କିଛି ହେବନି, ତମ ଇମେଜ୍ ଖରାପ ହେବ। କାହିଁକି ନା ଏଠି ବେଶୀ ଲୋକ ମୋ ଅପେକ୍ଷା ତମକୁ ଜାଣିଛନ୍ତି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଟିକେ। ଆରେ ନିଅ ନିଅ, ଫଟୋ ନିଅ, ଫଟୋ ନିଅ। ଆରେ ଦେବିକା, ଆରେ ତମେ କୁଆଡ଼େ ଯାଉଛ? ଆସ, ତମେ ବି ଆସ। ଆରେ ଆମର ତ ଦୁଇ ଜଣଙ୍କର ଫଟୋ ଦରକାର। ଆସ ଆସ, କମ୍ କମ୍, ନିଅ ଫଟୋ ନିଅ।
ଏ ଦେବିକା ଦେବୀ ମାମୁଙ୍କୁ ଟିକେ ବି ଭ୍ୟାଲୁ ଦଉନି। ଇଏ ଯଦି ମୋ ବାବା ମାଆଙ୍କ ଝିଅ ହେଇଥାନ୍ତା ଆଉ ମୁଁ ଦେବୀ ମାମୁଙ୍କ ଝିଅ ହେଇଥାନ୍ତି, କେତେ ଭଲ ହେଇଥାନ୍ତା।
ଦେବିକା, ଆରେ ବା, ଆଜି ତ ବହୁତ ସୁନ୍ଦର ଦେଖାଯାଉଛୁ, ଯେମିତି ଗୋଟେ ପରୀ। ତୋତେ କାହାର ବି ନଜର ନ ଲାଗୁ, ତୁ ସବୁବେଳେ ଏମିତି ଥା।
ପୁରୁଣା କାଳିଆ ସ୍ତ୍ରୀ ଲୋକ ମୋ ଝିଅକୁ କଳା ଟୀକା ଲଗାଉଛି। ନନସେନ୍ସ। ଯଦି ଏଇଟା ମିଷ୍ଟର ଅଗରୱାଲଙ୍କ ପାର୍ଟି ହେଇନଥାନ୍ତା ଆଉ ଏଠି ମିଡ଼ିଆ ଲୋକ ନଥାନ୍ତେ, ଦେନ୍ ମୁଁ ଏ ଲେଡ଼ିକୁ ଆଉ ଦେବିକାକୁ ଚାପଟା ମାରିଥାନ୍ତି, ଧକ୍କା ମାରି ବାହାରକୁ ବାହାର କରିଦେଇଥାନ୍ତେ।
Attention please. Deepavali ପାଇଁ ଏ ସ୍ପେଶାଲ ପାର୍ଟିରେ ଆପଣମାନଙ୍କୁ ମୁଁ welcome କରୁଛି। ଆଜିର ରାତି ଏନ୍ଜୟ କରିବା ରାତି, ଆଜିର ରାତି ମସ୍ତି କରିବା ରାତି। So let's enjoy. ଦୀପାବଳିରେ ସ୍ପେଶାଲ ମୋମେଣ୍ଟରେ ଯେଉଁମାନେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଶୋ କରିବାକୁ ଚାହୁଁଛନ୍ତି ତ ଶୋ କରିପାରନ୍ତି। ଡ୍ୟାନ୍ସ, ଗୀତ ଯେଉଁଥିରେ ଯେଉଁମାନେ ଏକ୍ସପର୍ଟ ତ ସେଇଥିରେ ସେମାନେ ପରଫର୍ମ କରିପାରନ୍ତି।
ଦେବିକା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
Thank you. ତୁ ବି ଏ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛୁ।
Thank you. By the way, ମୁଁ ତୋ ପାଇଁ ଡ୍ରିଙ୍କସ୍ ଆଣିଛି, ନେ।
ଡ୍ରିଙ୍କସ୍ ପୁଣି ମୁଁ? ନା ନା, କ'ଣ କହୁଛୁ ତୁ?
ଆରେ ବାବା, ଏଇଟା ଡ୍ରିଙ୍କସ୍ ନୁହଁ, ଏଇଟା ଲେମନ୍ ଜୁସ୍। ଆରେ ହଁ, ତୁ ବିଶ୍ୱାସ କରୁନୁ? ସ୍ମେଲ୍ କର, ନହେଲେ ଗୋଟେ ସିପ୍ ନେ, ନିଜେ ଡିସାଇଡ଼୍ କର।
ହଁ, fresh lemon juice.
ଆରେ ଆରେ ରହ, ଚିୟର୍ସ ତ କର।
Cheers.
ଆରେ ଦେବିକା, ଦେବୀ ମାମୁଙ୍କ ସେକ୍ରେଟାରୀ ପ୍ରିୟା ଏ ପାଟିରେ କ'ଣ କରୁଛି?
ପ୍ରିୟା କାହାନ୍ତି? କାହାନ୍ତି ପ୍ରିୟା? କୋଉଠି ବି ତ ନାହାନ୍ତି।
I think ମୁଁ ବୋଧେ ଭୁଲ ଦେଖିଲି। ଛାଡ଼ ନା, ତୁ ଲେମନ୍ ଜୁସ୍ ପି।
ହଠାତ୍ ୟାର ଟେଷ୍ଟ କେମିତି ଚେଞ୍ଜ ହେଇଗଲା? ଇଏ ତ କେମିତି ଗୋଟେ ଅଲଗା ପ୍ରକାର ଲାଗୁଛି। ଆନି, ଏ ଲେମନ୍ ଜୁସ୍ର ଟେଷ୍ଟ ହଠାତ୍ ବଦଳିଗଲା କେମିତି?
ବଦଳିଗଲା? ହେଁ, ଏଇଟା କେମିତି ସମ୍ଭବ? I think test ବଦଳି ନଥିବ, ଟିକେ ଟିକେ କରିକି ପିଉଛୁ ନା, ତ ସେଇଥିପାଇଁ ତୋତେ ଟେଷ୍ଟଟା ଚେଞ୍ଜ ଲାଗୁଥିବ। ଗୋଟେ ଥରରେ ପିଇଦେ, ଓରିଜିନାଲ୍ ଟେଷ୍ଟଟା ଜାଣିପାରିବୁ।
କିନ୍ତୁ ଆନି,
ଆରେ ତୁ ପି ନା, P P P P P. Come on.
Excuse me, ବର୍ତ୍ତମାନ ମୋର ବେଷ୍ଟ ଫ୍ରେଣ୍ଡ ଅକ୍ଷୟ ରାୟଙ୍କ ପୁଅ ଶୁଭମ ଗୋଟାଏ ଗୀତରେ ତାଙ୍କର ଡ୍ୟାନ୍ସ ପରଫର୍ମ କରିବେ। So let's cheers for him.
Devika, Devika, stupid, ଇଏ କ'ଣ କରିବାକୁ ଯାଉଛି? ନା, ଆକୁ ମୋତେ ଅଟକେଇବାକୁ ହବ। ଦେବିକା,
Stop the music.
ଆରେ ବେଟା, କ'ଣ ହେଲା? ତୁ ରହିଗଲୁ କାହିଁକି?
ହେଇ, କ'ଣ କରିବାକୁ ଯାଉଛୁ ତୁ?
ମୋ ଜୀବନକୁ ମୋ ହିସାବରେ ବଞ୍ଚିବା ପାଇଁ ଗୋଟେ ଛୋଟ ଚେଷ୍ଟା କରିବାକୁ ଯାଉଥିଲି। ମ୍ୟୁଜିକ୍।
ଏଇଠି। ସିଧା ଛିଡ଼ା ହୋ।
ଦେବୀଙ୍କ ଆଶୀର୍ବାଦରୁ ତାକୁ ଛାଡ଼ିଦିଅ। ସେ ତ ଆଉ ଜାଣି ଜାଣିକି ପିଇ ନଥିବ ନା, କେମିତି ଟିକେ ଭୁଲ ଭାଲରେ ପିଇ ଦେଇଛି ଆଉ।
ଭୁଲ ଭାଲରେ ମଦ କେହି ଭୁଲ ଭାଲରେ କି ଅଜାଣତରେ ପିଅନ୍ତିନି। ଏ ସବୁ କିଛି ଜାଣି ଜାଣି ହେଇଛି। କିଏ କ'ଣ ପାଇଁ ସେଠିକି ଯାଇଥିଲା? ମନା କରିଥିଲା ନା ଯିବା ପାଇଁ? ଦେନ୍ କ'ଣ ହେଲା? କିଏ କହିଲା ଯିବାକୁ? ସେ ଶୁଭମ ଦେବୀ ମହାନ୍ତି ସହିତ ଚାଲ ଖେଳୁଛୁ ନାଇଁ? ତୁ ଭାବିଲୁ ମୁଁ କିଛି ଜାଣିପାରିବିନି? ସେ ଶୁଭମ ପାର୍ଟିକୁ ଯିବ ବୋଲି ଆକୁ କହିଥିବ, ଆଉ ଇଏ ନନସେନ୍ସ ଛେ ତା ସାଙ୍ଗରେ କେମିତି ନାଚୁଥିଲା ଦେଖିଲେ ତ ସମସ୍ତେ। ଏମିତିରେ ସେ ଗୋଟେ ରୋଡ ରୋମିଓ ପରିକା ଦେଖାଯାଉଥିଲା, ଆଉ ଇଏ ତା ସାଙ୍ଗରେ। କାଲି ସକାଳେ ଏଇଟା ଗୋଟେ ନ୍ୟୁଜ୍ ହେଇଯିବ, ଦେବୀ ମହାନ୍ତିଙ୍କ ଝିଅ ଗୋଟେ ରୋଡ ରୋମିଓ ସାଙ୍ଗରେ ରୋମାନ୍ସ, ସେ ବି ପୁଣି ଗୋଟେ ପ୍ରାଇଭେଟ ପାର୍ଟିରେ। ଦେବୀ ମହାନ୍ତିଙ୍କ ଝିଅ ନିଜ ଷ୍ଟାଣ୍ଡାର୍ଡରୁ ତଳକୁ ଖସି ଗୋଟେ ମାମୁଲି ବିଲ୍ଡର ପୁଅ ସାଙ୍ଗରେ ନାଚିଲେ। ଓ ଗଡ୍, କ'ଣ କରିବି ମୁଁ ଆକୁ କିଛି ବୁଝିପାରୁନି। ଗୋଟେ ଦି ପଇସାର ଟୋକାକୁ ତୁ ହେଇ କେମିତି ଲଭ୍ କରୁଛୁ? ହଁ,
ମୁଁ ତାଙ୍କୁ ଲଭ୍ କରୁନି। ସିଏ ତ ଖାଲି ଜଣେ ମୋର ଭଲ ସାଙ୍ଗ।
ଆଚ୍ଛା, ସାଙ୍ଗ, ଖାଲି ସାଙ୍ଗ। କାଇଁ ୟା ପୂର୍ବରୁ ତ କୌଣସି ସାଙ୍ଗ ସାଙ୍ଗରେ ପାର୍ଟିରେ ଡ୍ୟାନ୍ସ କରିବାର ଦେଖିନି, ଡ୍ରିଙ୍କସ୍ କରିବାରେ ଦେଖିନି।
ମୁଁ ଜାଣି ଜାଣି ଡ୍ରିଙ୍କସ୍ କରିନି, ମୋତେ ଧୋକା ଦେଇ ପିଆଯାଇଛି। ମୁଁ ଜାଣି ଜାଣି ଡ୍ରିଙ୍କସ୍ କରିନି, ମୋତେ ଧୋକା ଦେଇ ପିଆଯାଇଛି। ମୁଁ ଯାହା ପିଉଥିଲି ସେଟା ଲେମନ୍ ଜୁସ୍ ଥିଲା। ସେଥିରେ ହଠାତ୍ ମଦ କେମିତି ମିଶିଲା ମୁଁ ଜାଣିନି।
ଜାଣିନୁ ମାନେ? ତୋ ଡ୍ରିଙ୍କସରେ କିଏ କେତେବେଳେ ୱାଇନ୍ ମିଶେଇ ଦେଲା ତୁ ଜାଣିପାରିଲୁନି? ଆଉ ସବୁ ତ ଜାଣିପାରୁଛୁ। ଷ୍ଟ୍ରେଞ୍ଜ, ତୋ ମନ ସେତେବେଳେ କୋଉଠି ଥିଲା? ସେ ରୋଡ ରୋମିଓ ଶୁଭମ ପାଖରେ ନା? କମାନ ଦେବିକା, ନିଜକୁ କଣ୍ଟ୍ରୋଲ କର। ଏମିତି ଯଦି ସେ ଶୁଭମ ସାଙ୍ଗରେ ମିଳାମିଶା କରିବୁ ତାହେଲେ ତୋ ଲାଇଫ, ତୋ ଫ୍ୟୁଚର ସବୁ କିଛି ନଷ୍ଟ ହେଇଯିବ। ତୁ ଭାବି ବି ପାରିବୁନି ତୋର କେତେ ବଡ଼ ଲସ୍ ହବ।
ଆରେ ଦେବିକା, ଦେବୀ ମାମୁଙ୍କ ସେକ୍ରେଟାରୀ ପ୍ରିୟା ଏ ପାର୍ଟିରେ କ'ଣ କରୁଛି?
ପ୍ରିୟା କାହାନ୍ତି? ହଠାତ୍ ୟାର ଟେଷ୍ଟ କେମିତି ଚେଞ୍ଜ ହେଇଗଲା?